ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପୂର୍ବା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୁକ୍ରବାର ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୁଁ ଟିକେ ଏମିତି ଜଷ୍ଟ ବାଲକୋନି ପାଖରେ ଠିଆ ହେଇଥିଲି ଆଉ ସେପଟେ ଚା ବସେଇ ଦେଇଛି। ତ ଯାଉଛି ଟିକେ ଚା ବା ପିଇବୁ, ତାପରେ ଦେଖିବା ଆଜି ସନ୍ଧ୍ୟାବେଳେ କୁଆଡ଼େ ଟିକେ ବାହାରକୁ ଯିବୁ କି କ'ଣ, କାହିଁକିନା ଆଜି ଫ୍ରାଇଡ଼େ ଆଉ ମାନେ ଆଜି ହଜବେଣ୍ଡ ବି ଘରେ ଅଛନ୍ତି। ତ ଆଜି ତାଙ୍କର ମାନେ ଘରୁ ହିଁ କାମ ଚାଲିଛି। ତ ଏମିତି ବି ଫ୍ରାଇଡ଼େ ଇଭିନିଂରୁ ହିଁ ୱିକେଣ୍ଡର ଫିଲିଂ ଆସିଯାଏ। ତ ଆଜି ଟିକେ ଭାବିଛୁ କୁଆଡ଼େ ଟିକେ ଯିବୁ। ଅଲରେଡ଼ି ହଜବେଣ୍ଡ ଆମର କାମ ସହିତ ଏପଟେ ପୁରା ଉପରେ ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇକି ତାଙ୍କର ଗୀତ ଫିତ ଶୁଣା ଚାଲିଛି। ତ ବସ୍ ଚା ବା ପିଇ ଦେଇକି ତାପରେ ଦେଖିବା କ'ଣ କୁଆଡ଼େ ଯିବୁ କି କ'ଣ କରିବୁ। ଆଉ ଚାଲନ୍ତୁ, ମୁଁ ଚା ବା ପିଇ ଦିଏ, ତାପରେ ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଚପଲଟା ଭିତରେ ଅଛି ନା ବାହାରେ ଅଛି? ତ ଆମେ ଚାଲିଲୁ ଟିକେ ବାହରକୁ, କୁଆଡ଼େ ଯାଉଛୁ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଆମେ ଆସିକି ଇନ୍ଦିରାନଗରରେ ପହଞ୍ଚିଗଲୁ। ତାପରେ ଇନ୍ଦିରାନଗରରେ ଆମେ କେଉଁଠିକି ଯାଉଛୁ କ'ଣ ଆପଣ ଆଗକୁ ଦେଖନ୍ତୁ। ମେନ୍ ଆଗେ ଏଇଠି ଏତେ କ୍ରାଉଡ଼୍ ଯେ ଗାଡ଼ି ପାର୍କିଂ ମିଳିବାଟା ବହୁତ ମୁସ୍କିଲ। ତ ପ୍ରଥମେ ଆମେ କେଉଁଠି ଟିକେ ଦେଖିକି ଗାଡ଼ିଟା ପାର୍କ କରିଦେଉ, ତାପରେ କୁଆଡ଼େ ଯାଉଛୁ ଆପଣଙ୍କୁ ଦେଖାଉଛି। ତ ଆମେ ଆସିଗଲୁ ରାମେଶ୍ୱରମ କ୍ୟାଫେ। ଏଇଠି ମସ୍ତ ବାଲା ଥଟ୍ଟେ ଇଡ଼ଲି ମିଳେ। ତ ଆମେ ବହୁତ ଥର ଆସିକି ଏଇଠି ଥଟ୍ଟେ ଇଡ଼ଲି ଖାଇଛୁ, ତ ବହୁତ ବଢ଼ିଆ ଲାଗେ। ତ ଆପଣଙ୍କୁ ଆଗକୁ ଦେଖାଉଛି। ଖାଲି ଦେଖନ୍ତୁ କେତେ ଏଇଠି ଗହଳି, କେତେ ଲୋକ ଆସୁଛନ୍ତି। ତ ଥଟ୍ଟେ ଇଡ଼ଲି ତ ଏମିତି ବାଙ୍ଗାଲୋର ସାରା ବହୁତ ଆଡ଼େ ମିଳେ, ବଟ୍ ରାମେଶ୍ୱରମ କ୍ୟାଫେର ଥଟ୍ଟେ ଇଡ଼ଲି ନା ମାନେ ଆମକୁ ମାନେ ଯେଉଁ କୁହନ୍ତିନି ଖାଇଲେ ପାଟିରୁ ଛାଡ଼ିବନି, ତ ସେଇଭଳିଆ ଥଟ୍ଟେ ଇଡ଼ଲି ଆମକୁ ବହୁତ ହି ପସନ୍ଦ। ତ ଆମେ କିନ୍ତୁ ଘରଠୁ ଟିକେ ଦୂର ହେଇଯାଉଛୁ, ତ କେବେ କେମିତି ଆସୁ ଏଇଠିକି ୱିକେଣ୍ଡରେ। ତ ଦେଖନ୍ତୁ, ଆମେ ଫଟାଫଟ ଖାଉଛୁ, ମସ୍ତ ମସ୍ତ ପୁରା ଥଟ୍ଟେ ଇଡଲି, ସଫ୍ଟ ସଫ୍ଟ, ୟମି ୟମି। ଆଉ ଆଙ୍କର ଚଟନି, ସମ୍ବର ସବୁ ଏକଦମ ଟେଷ୍ଟି। ଆଉ ଆଙ୍କ ସମ୍ବରଟା ମାନେ ଖଟା ସମ୍ବର। ଏଇଠି ବହୁତ ଜାଗାରେ ନା ଟିକେ ଉଡ଼ୁପି ସମ୍ବର ନା ଟିକେ ମିଠା ଟାଇପ୍ର ଆସେ, ତ ସେଇ ସମ୍ବର ମୋତେ ବିଲକୁଲ ଭଲ ଲାଗେନି। ଆଉ ଏଠି ପୁରା ଖଟା ସମ୍ବର, ଚଟନି ଦୁଇ ପ୍ରକାରର। ତ ଗୋଟେ ରାଉଣ୍ଡ ଇଡଲି ସମ୍ବର ଦୁଇ ଜଣ ଯାକ ଖାଇଦେଲୁ। ତାପରେ ଏବେ ସେକେଣ୍ଡ ରାଉଣ୍ଡ ଇଡଲି ଆଣ୍ଡ ଘି ପୁଡ଼ି ଦୋସା, ମସାଲା ଦୋସା। ତ ବସ୍ ଆମେ ଖିଆପିଆ କରିଦେଉଛୁ ଏଇଠି। ତା ଦେଖନ୍ତୁ, ରାମେଶ୍ୱରମ କ୍ୟାଫେ, ତା ସାଇଡ଼୍କୁ ଜଷ୍ଟ ଲାଗିକି ଅଛି ନ୍ୟାଚୁରାଲ୍ସ ଆଇସ୍କ୍ରିମ୍। ତ ଏଇଠିକି ଆସିବୁ, ଡୋସା ଖାଇବୁ, ଇଡଲି ଖାଇବୁ, ଆଉ ପୁଣି ଆଇସ୍କ୍ରିମ୍ କେମିତି ନ ଖାଇକି ଯିବୁ? ତ ଅଫକୋର୍ସ ଇଡଲି ଡୋସା ଖାଇସାରିଲା ପରେ ଟିକେ ଚା ବି ପିଇଦେଲୁ, ସେଇଟା ମୁଁ ଆଉ କ୍ୟାପଚର୍ କରିନି। ତାପରେ ଆସିଗଲୁ ଏଇଠି ଆଇସ୍କ୍ରିମ୍ ଖାଇବା ପାଇଁ। ତ ନ୍ୟାଚୁରାଲ୍ସ ଆଇସ୍କ୍ରିମ୍ ତ ମୁଁ ଜାଣିବାରେ ଡେଲି, ଗୁଡ଼ଗାଁव, ବାଙ୍ଗଲୋର ଅଫକୋର୍ସ, ଆଉ ମୁମ୍ବାଇରେ ବି ଅଛି। ବାକି ଆଉ କେଉଁଠି ଥିବ ମୁଁ ଜାଣିନି, କିନ୍ତୁ ହଁ, ଓଡ଼ିଶାରେ ତ ନାହିଁ। ବଟ୍ ଯଦି ଓଡ଼ିଶାରେ ବି ଖୋଲନ୍ତା ନା, ବହୁତ ବଢ଼ିଆ ଚାଲନ୍ତା। ଆର ଆଇସ୍କ୍ରିମ୍ ଗୁଡ଼ାକ ବହୁତ ହି ଟେଷ୍ଟି। ଆଉ ଆର ସିଗ୍ନେଚର୍ ଆଇସ୍କ୍ରିମ୍ ହେଲା ଟେଣ୍ଡର କୋକୋନଟ୍, ଯେଉଁଥିରେ କି ମାନେ ଆଇସ୍କ୍ରିମ୍ ଭିତରେ ପତଳା ପତଳା ଯେଉଁ ନାଳି ଆସେ ନା, ସେଇଟା ପଡ଼ିଥାଏ। ଆଉ ଇଭେନ୍ ଆପଣ ଯେଉଁ ବି ଫ୍ଲେଭର୍ ନେବେ, like strawberry, mango, musk melon, ଅଞ୍ଜିର, ସୀତାଫଳ, ଯେଉଁ ବି ଫ୍ଲେଭର୍ ନେବେ, ତାର ନା ସେ ଆଇସ୍କ୍ରିମ୍ ସାଙ୍ଗରେ ଛୋଟ ଛୋଟ ପଲ୍ପ ପଡ଼ିଥାଏ, ତ ବହୁତ ବଢ଼ିଆ ଲାଗେ। ତ ଖିଆପିଆ ସରିଲା, ଏବେ ଆମେ ଆସିଗଲୁ କାରକୁ।
ଓଡ଼ିଆ ଲୋକ ବି ବହୁତ, ତାହେଲେ ଆୟୋଜନ ଫାୟୋଜନ କଲେ ହେଇପାରୁଥିବ। ତ
ପେଟ ପୁରା ଫୁଲ୍, ଇଡଲି, ଡୋସା, ଆଇସ୍କ୍ରିମ୍ ସବୁ ଖିଆ ହେଇଗଲା ନା କ'ଣ?
ହଁ ପରା, ପୁରା ପେଟ ଫୁଲ।
ଆଉ ଘରେ ଗଲେ ଖାଇବ?
ନା ନା, ଆଉ ଘରେ ଲାଗୁନି କାହିଁ ଖାଇଲା ଭଳିଆ।
ପେଟ
ବଡ଼ ଅବଶ୍ୟ ଏତେ ଖିଆ ହେଲାଣି, ଆଉ ଘରେ କାହିଁ ମାନେ କିଛି ଦରକାର ନାହିଁ।
ବାସ୍ ଖାଲି ପାଣି ପିଇକି ତାପରେ
ପାଣି ପିଆ ହବ। ପାଣି ପିଇକି ବାସ୍ ସିଧା ଶୋଇବା କଥା ଆଉ। ଶୀତ ପାଗରେ ବ୍ଲାଙ୍କେଟ ଭିତରେ ପଶିକି ଶୋଇବା କଥା, ଆଉ କଣ।
ସିଧା ଶୁଆ ଏକ୍ଜାକ୍ଟଲି। ଏବେ ପୁରା ଖିଆପିଆ ସରିଲା, ଏବେ ଯିବୁ ଖାଲି ଘରକୁ, ପାଣି ପିଇବୁ, ତାପରେ ସିଧା ଶୁଆ ହବ। ଆଉ କାଲି ତ ସାଟର୍ଡେ ସଣ୍ଡେ, ଦେଖିବା କାଲି ପୁଣି କ'ଣ ପ୍ଲାନ୍ ରହୁଛି କି କ'ଣ, କୁଆଡ଼େ ଯିବା ଯିବିର ନା କ'ଣ?
ହଁ, ବିଲକୁଲ ଠିକ କଥା, କାଲି ଦେଖିବା।
ଆମେ ଭାବିଛୁ ୱିକେଣ୍ଡରେ ଦେଖିବା ଏଥର କୁଆଡ଼େ ଗୋଟେ ପ୍ଲାନ୍ କରିବୁ ବୋଲି, ସିଓର ନାହିଁ।
ବାଙ୍ଗାଲୋରରେ ଅଛୁ, କିନ୍ତୁ ବାଙ୍ଗାଲୋର ଭିତରେ ବହୁତ ଜିନିଷ ଟିକେ ଟିକେ ମାନେ କିଛି ଏକ୍ସପ୍ଲୋର ଅଛି, କରିବାକୁ ବାକି ଅଛି।
ବୁଲା ହେଇନି। ଏକ୍ଜାକ୍ଟଲି, ବହୁତ ଜାଗା ବୁଲା ହେଇନି।
ଆଉ ସେଇଟା ଏକ୍ସପ୍ଲୋର କରିବା, ଦେଖିବା ଆଉ ଚାଲୁ।
ଦେଖିବା, ଭାବିଛୁ ତ କ'ଣ କାଲି ଗୋଟେ କୁଆଡ଼େ ଯିବୁ, ଦେଖିବା, let's C. Bye କର।
ଟାଟା।
ବାଇ। ଦେଖନ୍ତୁ କେତେ ଗହଳି ଏବେ ବି ପୁରା।
11ଟା ରାତି ହେଲାଣି।
11ଟା ରାତି ହେଲାଣି, କେତେ ଗହଳି। ଯେମିତି ଗହଳି ସେମିତି ଜାମ୍ ଆଉ। ସୋ ଫାଇନାଲି ପହଞ୍ଚିଗଲୁ ଆମେ ଘରେ। ଆଉ ଥଣ୍ଡା ତ ବାହାରେ ଜୋର, ପୁରା ଥଣ୍ଡା। ମୁଁ ପୁରା ଷ୍ଟଲ୍ଟେ ନେଇକି ଯାଇଥିଲି ଘୋଡ଼େଇବା ପାଇଁ। ତ ବାସ୍ ବୁଲାବୁଲି, ଖିଆପିଆ ସବୁ ସରିଲା। Home sweet home, back to home sweet home. ଏବେ ଖାଲି ବେଡ୍ ଡାକିଲାଣି ଶୋଇବା ପାଇଁ, ଆଉ କିଛି ନାହିଁ। ବାସ୍ କେମିତି ଶୁଆ ହେବ ଏବେ। ଥଣ୍ଡା ତ ବାହାରେ ପୁରା ମାନେ।
ସିରିୟସଲି, ବେଡ୍ ଡାକିଲାଣି, ଶୁଆ ହବ ଏଥର।
ଆଉ କ'ଣ, ପୁରା ତ ପେଟ ଫୁଲ୍ କରିକି ଖାଇଦେଲେ କେମିତି ଗୋଟେ ଲାଗେନି ପୁରା, ମାନେ ଟାୟାର୍ଡ଼ ଟାୟାର୍ଡ଼, ଯେମିତି ବହୁତ କିଛି କାମ ହେଇଯାଇଛି, ଟାୟାର୍ଡ଼ ଟାୟାର୍ଡ଼ ପୁରା। ଖାଲି ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ଆମେ ଶୋଇପଡ଼ିବୁ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।